ନମସ୍କାର, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକ୍ରେ ଆମେ ଡିସ୍କସ୍ କରିବା ଗୋଟେ ହେୟାର ଡାଇ ବିଷୟରେ, ଯେଉଁ ହେୟାର ଡାଇକୁ ଆପଣ ଆଜି ମାର୍କେଟରୁ ଆଣିବେନି, ନିଜ ହାତରେ ଘରେ ବନେଇବେ। ସବୁ ଘରୋଇ ଜିନିଷ ମୁଁ ଏ ଚ୍ୟାନେଲରେ ଦେଖାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେଉଛି ଆଉ ଆପଣଙ୍କର ସ୍କିନ୍ ଆଉ ହେୟାର, ଆପଣଙ୍କର ହେଲ୍ଥ ସବୁର କେୟାର ଆପଣ ନେଇପାରୁଛନ୍ତି। ତ ଯଦି ପରିଣୀତା ଓଡ଼ିଆକୁ ଆପଣ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ତ କଳା ଚୁଟିକୁ ଆମେ ହାଲକା ଖଇରିଆ କରିବା, ମାନେ ଆପଣଙ୍କର ବ୍ଲାକ୍ ୱିଥ୍ ମେରୁନ୍ ଟାଇପ୍ର କଲର୍ ଆସିବ, ବ୍ଲାକ୍ ୱିଥ୍ ବ୍ରାଉନ୍ ଟାଇପ୍ର। ତ ଏଇଟା ପୁରା ଲାଲ ହେବନି ବା ପୁରା କଳା ହେବନି, ମଝି ମଝିର ଯେଉଁ ସେଡ଼୍ଟା ସେଇଟା ହିଁ ଆସିବ। ଆକୁ ଆମେ କ'ଣ କ'ଣ ଜିନିଷରେ ମିକ୍ସ କରିକି ବନେଇବା, କେମିତି ଆକୁ କରିବା, କେତେ ଟାଇମ୍ ଆକୁ ଆମେ ରଖିବା ପାଇଁ ପଡ଼ିବ, ସବୁ ଜିନିଷ ଭିଡ଼ିଓରେ ମୁଁ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖିଲା ବେଳେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଅଲ୍ଟରନେଟିଭଲି ଯଦି ଆପଣଙ୍କ ପାଖରେ କିଛି ଜିନିଷ ନାହିଁ ଆଉ ଆପଣ କ'ଣ କ'ଣ ସେଥିରେ ଆଡ଼୍ କରିପାରିବେ, କ'ଣ ନାହିଁ, ସବୁ ଜିନିଷ ମୁଁ ଭିଡ଼ିଓରେ କଭର୍ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖିଲା ବେଳେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଆସିକି ମୋ ଭିଡ଼ିଓକୁ ଦେଖିକି ପଳାଉଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ଆଜି ଆମେ କରିବା ବ୍ଲାକ୍ ୱିଥ୍ ବ୍ରାଉନ୍ କଲର୍। ଆପରେ ଯଦି ଆପଣଙ୍କୁ ଇଚ୍ଛା ହେଉଛି କି ପୁରା ଆପଣଙ୍କର ଯେଉଁ ଚୁଟି ବ୍ରାଉନ୍ କଲର୍ର, ରେଡ୍ କଲର୍ର, ବର୍ଗୁଣ୍ଡି କଲର୍ର କରିବା ପାଇଁ ଇଚ୍ଛା, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ଏହି ହେୟାର ପ୍ୟାକ୍କୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଚା ପତିର ପାଣି।
ତାର କେମିତି କ'ଣ ପ୍ରୋସେସ୍, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିପାରିବି।
ତ ଗୋଟେ ବଡ଼ ଗ୍ଲାସ୍ ପାଣିକୁ ମୁଁ ଏଠି ଗରମ କରିବା ପାଇଁ ରଖିଦେଇଛି ଗ୍ୟାସ୍ରେ।
ତ ଆଜିର ଯେଉଁ ବ୍ଲାକ୍ ୱିଥ୍ ବ୍ରାଉନ୍ କଲର୍ର ହେୟାର ଡାଇ, ଚାଲନ୍ତୁ ଦେଖିବା।
ସେଥିରେ ମୁଁ ପକେଇଲି 5-6 ଚାମଚ ଚା ପତି। ତାକୁ ଭଲ ଭାବରେ ଫୁଟେଇ ଫୁଟେଇ ଅଧା ଗ୍ଲାସ୍ ମାପରେ ଯେତେବେଳେ ହେଇଯିବ, ତାପରେ ଆପଣ ତାକୁ ଛାଣିକି ରଖିନେବେ। ସେଇ ଚା ପତି ପାଣିକୁ ଆମେ ଏଥିରେ ବ୍ୟବହାର କରିବା। ଗୋଟେ ଜାଗାରେ ମୁଁ ଦହି ନେଇଯାଇଛି, ମାନେ 5-7 ଚାମଚରୁ ଅଧିକା ଟିକେ ଦହି ନେଇଛି। ସେଥିରେ ମୁଁ ଆଡ଼୍ କଲି ଏବେ ଆମର ଯେଉଁ ରହିଛି ହେନା ପାଉଡ଼ର, ମେହେନ୍ଦୀର ଯେଉଁ ପତ୍ରର ପାଉଡ଼ରଟା। ତ ଏଥିରେ ମୁଁ ନେଇଛି ପତାଞ୍ଜଳିର, ଆପଣ ଚାହିଁଲେ ଅନ୍ୟ କୌଣସି ବ୍ରାଣ୍ଡର ନେଇପାରିବେ। ତ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିବା ଜରୁରୀ। ଏଥିରେ ଟିକେ ବି ଗୁଡ଼ି ଗୁଡ଼ିକା ରହିବନି, ଭଲସେ ଯେମିତି ମିକ୍ସ ହେଇଯିବ। ତ ଧୀରେ ଧୀରେ ଅଳ୍ପ ଅଳ୍ପ ସେ ଯେଉଁ ଚା ପତି ପାଣି ଥିଲା, ତାକୁ ମୁଁ ଏମିତି ଆଡ଼୍ କରୁଛି ଆଉ ତାକୁ ଘାଣ୍ଟିବାରେ ଲାଗିଛି। ତ ଆପଣ ମିକ୍ସ କରିବାକୁ ବହୁତ ଜରୁରୀ। ଆପଣ ଭଲ ଭାବରେ ତାକୁ ମିକ୍ସ କରିବେ, ନହେଲେ ଆପଣଙ୍କ ଚୁଟିରେ ଲଗେଇଲା ବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ଧୀରେ ଧୀରେ ଅଳ୍ପ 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 ପାଣି ଢାଳି ଚାଲନ୍ତୁ। ତାପରେ ଆପଣ ଏମିତି ତାକୁ ଘାଣ୍ଟି ଚାଲିବେ। ଏକାଥରେ ଯଦି ସବୁ ପାଣି ଦେଇଦେବେ, ଆପଣ ଜାଣିପାରିବେନି, ବହୁତ ଏଇଟା ଲିକ୍ୱିଡ଼ ଟାଇପ୍ର ହେଇଯିବ, ପାଣିଆ ଟାଇପ୍ର ହେଇଯିବ। ତ ଭଲ ଭାବରେ ଆକୁ ମିକ୍ସ କରିନିଅନ୍ତୁ। ତ ଏଇ ଯେଉଁ ରହିଛି ଆମର ହେନା ପାଉଡ଼ର, ଆମର ସ୍କିନ୍କୁ ବହୁତ ଭଲ ଗୋଟେ ମାନେ କଣ୍ଡିସନର ହିସାବରେ ଆମର ହେୟାର ପାଇଁ କାମ କରିବ। ସ୍କିନ୍ର ଇନଫେକ୍ସନ୍ ଆଦି ଦୂର କରିବା ପାଇଁ ବହୁତ ହେଲ୍ପ କରେ। ତ କଫି ପାଉଡ଼ର ତାପରେ ଆମେ ଏଥିରେ ଆଡ଼୍ କଲେ। ଲେମ୍ବୁ ଗୋଟେ ଫାଳ ବି ମଧ୍ୟ ମୁଁ ଏଥିରେ ନେଇଛି। ଆପଣଙ୍କର ଚୁଟିର ଯେଉଁ ଲେନ୍ଥ, ଆପଣଙ୍କର ଲମ୍ବା କେତେ ଅଛି ଚୁଟି, ସେଇ ହିସାବରେ ଆପଣ ମିକ୍ସଚରଟାକୁ ରେଡ଼ି କରିବେ ସେଇ ଅନୁପାତରେ। ଯେମିତିକି ମୋର ମିଡ଼ିୟମ୍ ଲେନ୍ଥର ଚୁଟି, ସେଥିପାଇଁ ମୁଁ ଗୋଟେ ପ୍ୟାକେଟ୍ କଫି ପାଉଡ଼ର ନେଲି। ଯଦି ଆପଣଙ୍କର ବହୁତ ଲମ୍ବା ଚୁଟି ହେଇଥାଏ, ଆପଣ 2 ପ୍ୟାକେଟ୍ ନେବେ। ତ ଦେଖନ୍ତୁ, ଏମିତି ଘୋଡ଼େଇକି ଆକୁ 5ରୁ 6 ଘଣ୍ଟା ଏମିତି ରଖିଦେବେ। ତାପରେ ଦେଖିବେ, ଏମିତି ଗୋଟେ ଆପଣଙ୍କର ବଟର ଟାଇପ୍ର ରେଡ଼ି ହେଇଯାଇଛି। ଯଦି ଏଇଟା ଆପଣ କରୁଛନ୍ତି ଆମର ଯେଉଁ ଲୁହା କରେଇରେ, ତାହେଲେ ବହୁତ ଭଲ କଥା। ଲୁହାର ଯେଉଁ କଳା କଳା ଅଂଶ, ଆଇରନ୍ ଅଂଶ ମିଶିକି ଆପଣଙ୍କର ଗୋଟେ ବହୁତ ବଢ଼ିଆ ମେହେନ୍ଦି ପ୍ୟାକ୍ ରେଡ଼ି ହେବ। ମୋ ପାଖରେ ଲୁହା କରେଇ ନଥିଲା, ସେଥିପାଇଁ ମୁଁ ଏଇ ବାଉଲରେ ଗୋଳେଇଛି। କିଛି ଅସୁବିଧା ନାହିଁ, ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ଏମିତି ମଧ୍ୟ ବ୍ୟବହାର କରିପାରିବେ। ତ ଏମିତି ଭଲ ଭାବରେ ଚୁଟିରେ ଲଗେଇ ନିଅନ୍ତୁ। ଫାଷ୍ଟ ଚୁଟିରେ ଯେତେବେଳେ ମୁଁ ଷ୍ଟାର୍ଟିଂ କଲି, ସେ କ୍ଲିପ୍ଟା ମୋ ଦ୍ୱାରା ମିସ୍ ହେଇଯାଇଛି। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେମିତି ଆପଣ ମେହେନ୍ଦି ଲଗାନ୍ତି, ସେମିତି ଆପଣ ପୁରା ଚୁଟିର ଲେନ୍ଥ, ଚୁଟିର ମୂଳ ସବୁଆଡ଼େ ଲଗେଇକି ତାକୁ ରଖିଦିଅନ୍ତୁ। ଯଦି ଚାହିଁବେ ସାୱାର କ୍ୟାପ୍ ଆପଣ ଏଥିରେ ଘୋଡ଼େଇ ପାରିବେ, ନାହିଁ ତ ଯଦି ପଲିଥିନ୍ ଜରି ଅଛି ମଧ୍ୟ ଘୋଡ଼େଇ ପାରିବେ। ୟାକୁ ଭଲ ଭାବରେ ମୁଣ୍ଡ ସାରା, ଚୁଟି ସାରା ସବୁ ପୁରା ଲଗେଇ ସାରିଲା ପରେ ଆପଣ ଆକୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ। 2 ଘଣ୍ଟା ପରେ ଆପଣ ଆକୁ ଖାଲି ପାଣିରେ ଧୋଇପାରିବେ, ନାହିଁ ତ ସାମ୍ପୁ କରିକି ଧୋଇପାରିବେ। ବହୁତ ଯଦି ଅଧିକା ଭଲ କଲର୍ ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାକୁ ଫାଷ୍ଟ ଦିନ ଯେଉଁଦିନ ଆପଣ ଲଗେଇଲେ ତାକୁ ଖାଲି ପାଣିରେ ଧୋଇ ନିଅନ୍ତୁ, ତା ପରଦିନକୁ ଆପଣ ସାମ୍ପୁ କରିପାରିବେ। ତ ଆପଣ ଆକୁ ସପ୍ତାହରେ ଗୋଟେ ଥର ନିଶ୍ଚିତ କରନ୍ତୁ ଭଲ ରେଜଲ୍ଟ ପାଇବା ପାଇଁ। ଯେତେବେଳେ ଆପଣ ଏହାକୁ ଲଗାଉଛନ୍ତି, ହାତରେ ଗ୍ଲୋଭ୍ସ ଲଗେଇକି ଆପଣ ଏମିତି ଲଗେଇ ପାରିବେ। ଆପଣଙ୍କର ହେୟାର ପାଇଁ, ଆପଣଙ୍କର ସ୍କାଲ୍ପ ପାଇଁ ଏହା ବହୁତ ଉପକାରୀ। ନିଶ୍ଚିତ ଟ୍ରାଏ କରନ୍ତୁ।
ତ ଆପଣ ଦେଖିଲେ ଏଇ ହେୟାର ଡାଇକୁ ଆପଣ କେମିତି ବ୍ୟବହାର କରିପାରିବେ। ନିଶ୍ଚିତ ଗୋଟେ ଥର ଟ୍ରାଏ କରନ୍ତୁ। ଲାଷ୍ଟ ୱିକ୍ରେ ମୁଁ ଲଗେଇକି ଦେଖିଥିଲି, ତାର ଭିଡ଼ିଓ ଆଜି ମୁଁ ସେୟାର କରୁଛି ଆପଣଙ୍କ ସାଙ୍ଗରେ। ରେଜଲ୍ଟ ସବୁ ଜିନିଷ ମୁଁ ଦେଖି ସାରିଲା ପରେ ହିଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏମିତି ନୁହେଁ କି ଆଜି ବାଜି ସବୁ ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ସବୁ ଜିନିଷ ପୁରାପୁରି ପ୍ରାକୃତିକ। ଆପଣ ଏମିତି ଭାବିବେନି ଯେ ଚା ପତି, କଫି ଏମିତି ଆପଣଙ୍କ ଚୁଟିକୁ ଖରାପ ହେବ ବା ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ଆପଣଙ୍କ ମୁଣ୍ଡରେ ବା ଚୁଟି ଝଡ଼ିଯିବ, ଏମିତି କିଛି ଆପଣ ଭାବିବେନି। ମୁଁ ନିଜ ମୁଣ୍ଡରେ କରିକି ଆପ୍ଲାଏ କରିକି ଆପଣଙ୍କୁ ନିଜ ଚୁଟିରେ ଆପ୍ଲାଏ କରିକି ଦେଖେଇଲି। ତ ୟାଠୁ ବଡ଼ ମାନେ ବିଶ୍ୱାସର କଥା ଆଉ କିଛି ନାହିଁ। ମୁଁ ତ ନିଜେ ଲଗେଇକି ଦେଖିଲି, ଆପଣ ଦେଖିଲେ। ନିଶ୍ଚିତ ଗୋଟେ ଥର ବ୍ୟବହାର କରନ୍ତୁ ଆଉ ଯେମିତି ଯେମିତି ପ୍ରୋସେସ୍ ମୁଁ କହିଲି, ସେଇଭଳିଆ ପ୍ରୋସେସ୍ରେ କରନ୍ତୁ। ଯଦି ଆପଣ ଭୁଲି ଯାଉଛନ୍ତି, ଭିଡ଼ିଓକୁ 2-3 ଥର ଭଲ ଭାବରେ ଦେଖନ୍ତୁ। ଦେଖି ସାରିଲା ପରେ ହିଁ ଆପ୍ଲାଏ କରିବେ। ଯଦି ଆପଣଙ୍କ ଦେହରେ ଏଇଟା ଯିବ କି ନ ଯିବ ଆପଣଙ୍କୁ ଡାଉଟ୍ ଆସୁଛି, ଆପଣ ଆପଣଙ୍କ ସ୍କିନ୍ରେ, ମାନେ ବେକରେ, ଏମିତି ହାତରେ ଅଳ୍ପ ଟିକେ କେଉଁଠି ଲଗେଇକି ଆପଣ ଟ୍ରାଏ କରନ୍ତୁ। ଯଦି ଦେଖିଲେ ଆପଣଙ୍କୁ କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ଆକୁ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ଡାଉଟ୍ ଆସୁଛି ବା କିଛି ପ୍ରୋବ୍ଲେମ୍ ଅଛି, ଆପଣ ପ୍ୟାଚ୍ ଟେଷ୍ଟ କରିସାରିଲା ପରେ ହିଁ ବ୍ୟବହାର କରିବେ। ତ ଇଏ ଥିଲା ଆଜିର black with brown hair colour। Savitri ବ୍ରତରେ ଆପଣ ନିଶ୍ଚିତ ଆପଣ ୟାକୁ କଲର୍ କରନ୍ତୁ, ବହୁତ ଗୋଟେ ବଢ଼ିଆ ଲୁକ୍ ଆସିବ। ରଜ, ସାବିତ୍ରୀ କିଛି ଅକେଜନରେ ଆପଣ ଏମିତି କରିପାରିବେ। ନାହିଁ ତ ଯେମିତିକି ମୋତେ ପୁରା ବ୍ଲାକ୍ କଲର୍ ହେୟାର ଭଲ ଲାଗେନି, ହାଲକା ବ୍ରାଉନ୍ ଭଲ ଲାଗେ, ତ ମୁଁ ଏମିତି ସବୁବେଳେ କରେ। ଯଦି ଆପଣଙ୍କୁ କଳା, ପୁରା କଳା ରଙ୍ଗ ମଧ୍ୟ ଦରକାର, ତାହେଲେ ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ। ମୁଁ ପୁରା କଳା କଲର୍ କେମିତି ହେବ, କ'ଣ ନାହିଁ, ମୁଁ ସେ ପାଇଁ ବି ଗୋଟେ ଭିଡ଼ିଓ ନେଇକି ଆସିବି। ତ ଯାହା ଯାହା ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ମୋ ସାଙ୍ଗରେ ନିଶ୍ଚିତ ସେୟାର କରନ୍ତୁ। ଆଜ୍ ଏ ଫ୍ରେଣ୍ଡ ମୁଁ ଆପଣଙ୍କର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ୍ ଭିଡ଼ିଓ ସହ। ରହୁଛି, ନମସ୍କାର।